ହାରିବା ମ୍ୟାଚ୍କୁ ଜିତି ସେମିଫାଇନାଲରେ ଭାରତ। ଆଜି ଇଂଲଣ୍ଡ ଦଳ ବିପକ୍ଷରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଦମଦାର 87 ରନ୍ର ପାରି ଖେଳିଥିବା ବେଳେ ସେପଟେ ଭାରତୀୟ ଦ୍ରୁତ ବୋଲର ନିଜ ଜାଲରେ ଫସାଇଥିଲେ ଇଂଲଣ୍ଡ ବ୍ୟାଟରମାନଙ୍କୁ। ଏଥିସହିତ 100 ରନ୍ର ବ୍ୟବଧାନରେ ଲଜ୍ଜାଜନକ ପରାଜୟ କରିଛି ଇଂଲଣ୍ଡ ଦଳ। ଆଜି ଇଂଲଣ୍ଡ ଦଳ ବିପକ୍ଷରେ ଦମଦାର ବିଜୟ ସହିତ ଭାରତୀୟ ଦଳ ଲଗାତାର 5ଟି ବିଜୟ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବା ସହିତ ସେମିଫାଇନାଲକୁ କ୍ୱାଲିଫାଇ କରିଛି। ତେବେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ରୋହିତ ଶର୍ମାଙ୍କ ଦମଦାର 87 ରନ୍ ସହିତ ସୂର୍ଯ୍ୟକୁମାର ଯାଦବଙ୍କ 49 ରନ୍ ପାରିରେ 230 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଇଂଲଣ୍ଡ ଦଳ ବିପକ୍ଷରେ। ସେପଟେ ଇଂଲଣ୍ଡ ଦଳ ଲକ୍ଷ୍ୟକୁ ଚେସ୍ କରିବାକୁ ଆସି ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇଥିଲେ। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 4ଟି, କୁଲଦୀପ ଯାଦବ 2ଟି ତଥା ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇ ଇଂଲଣ୍ଡ ଦଳକୁ 35 ଓଭରରେ ଅଲ୍ ଆଉଟ୍ କରିଥିଲେ। ଏଥିସହିତ ଇଂଲଣ୍ଡ ବିପକ୍ଷରେ ବିଜୟ ସହିତ ଟିମ୍ ଇଣ୍ଡିଆ ନିଜ ବିଜୟର ସ୍ରୋତକୁ କାୟମ ରଖିଛି।